ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ନୀଳିମା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ପ୍ରଥମ ପର୍ଯ୍ୟାୟ ଅସ୍ତ୍ରୋପଚାର ପରେ ଭେଣ୍ଟିଲେଟରରେ ଯୋଡ଼ାମୁଣ୍ଡ ଶିଶୁ ଜଗା କାଳିଆ। 20 ଘଣ୍ଟା ଧରି ଲାଗିଲେ ଦିଲ୍ଲୀ ଏମ୍ସର 50 ଜଣିଆ ଟିମ୍। ଆରୋଗ୍ୟ ମନାସି କନ୍ଧମାଳରେ ପୂଜାର୍ଚ୍ଚନା। ଲୋକଙ୍କୁ ଚକମା ଦେବାକୁ ସରକାରଙ୍କ ନୂଆ ଚାଲ। କେବିକେ ଯୋଜନାକୁ ଭାଗ କରି ଗଢ଼ିଲେ ଭିତ୍ତିଭୂମି ବିକାଶ ଫଣ୍ଡ। 8 ପଛୁଆ ଜିଲ୍ଲାରେ ଖର୍ଚ୍ଚ ହେବ 130 କୋଟି, ବିରୋଧୀଙ୍କ ସମାଲୋଚନା। ବେଦାନ୍ତ ଆସପଣ୍ଡ ଭୁଶୁଡ଼ି ଝାରସୁଗୁଡ଼ା କାତିକେଲାରେ ଶହ ଶହ ଏକର ଜମିରେ ମାଡ଼ିଗଲା ପାଉଁଶ। ନୂଆ ଜାଗାରେ ଥଇଥାନ ପାଇଁ ଗାଁ ଲୋକଙ୍କ ଦାବି, କମ୍ପାନୀ ଫାଟକ ଆଗରେ ଆନ୍ଦୋଳନ। ଦେଶର ବୈଷୟିକ ଶିକ୍ଷାର ଦିଗ କୁଆଡ଼େ? ଇଞ୍ଜିନିୟରିଂ ପାଠ୍ୟକ୍ରମର କମୁଛି ଚାହିଦା। କଲେଜରେ ସିଟ୍ ଫାଙ୍କା, ସମୟ ଉପଯୋଗୀ ସିଲାବସ୍ ଉପରେ ଏଆଇସିଟି ଅଧ୍ୟକ୍ଷକଙ୍କ ଜୋର। ମୁମ୍ବାଇ ମହାନଗରୀରେ 2005ର ସ୍ଥିତି। 9 ଘଣ୍ଟାର ଅବିଶ୍ରାନ୍ତ ବର୍ଷା ପରେ ଉବୁଟୁବୁ ମାୟାନଗରୀ। ରାସ୍ତାରେ ଟ୍ରାଫିକ୍ ଜାମ୍, ଟ୍ରେନ୍ ବିମାନ ସେବା ବି ପ୍ରଭାବିତ। ରୋହତକ ଜେଲରେ ରାମ ରହିମ କିଏ ହେବେ ଡେରା ଉତ୍ତରାଧିକାରୀ, ତାକୁ ନେଇ ଚର୍ଚ୍ଚା। ଦୌଡ଼ ଆଗରେ ଧର୍ମଝିଅ ହନିପ୍ରୀତ, ଆନୁଗତ୍ୟ ଦୃଷ୍ଟିରୁ ମିଳିପାରେ ରିୱାର୍ଡ। ଏବଂ ପ୍ରଥମ ଓଡ଼ିଆ ଭାବେ ବ୍ରଜଭୂଷଣ ପାଇଲେ ଦ୍ରୋଣାଚାର୍ଯ୍ୟ ସମ୍ମାନ। ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ ଲାଗି ଓଡ଼ିଶାକୁ ରାଷ୍ଟ୍ରୀୟ ଖେଳ ପ୍ରୋତ୍ସାହନ ପୁରସ୍କାର, ସର୍ଦ୍ଦାର ଓ ଦେବେନ୍ଦ୍ରଙ୍କୁ ଖେଳରତ୍ନ। କେମିତି ଅଛନ୍ତି ଯୋଡ଼ାମୁଣ୍ଡ ଶିଶୁ ଜଗା କାଳିଆ, ଏକଥା ଜାଣିବାକୁ ସତେ ଯେମିତି ଉତ୍କଣ୍ଠାରେ ରାଜ୍ୟବାସୀ। ଗତକାଲି ଦିଲ୍ଲୀ ଏମ୍ସରେ ପ୍ରାୟ 20 ଘଣ୍ଟା ଧରି ପ୍ରଥମ ପର୍ଯ୍ୟାୟ ଅପରେସନ ପରେ ଏବେ ଭେଣ୍ଟିଲେଟରରେ 24 ଘଣ୍ଟିଆ ଅବଜରଭେସନରେ ରହିଛନ୍ତି ଦୁଇ ଶିଶୁ। ଦେଢ଼ ମାସ ପରେ ହୋଇପାରେ ଦ୍ୱିତୀୟ ପର୍ଯ୍ୟାୟ ଅପରେସନ। ଏଥିପାଇଁ ଆମେରିକାରୁ ଜଣେ ବିଶେଷଜ୍ଞ ଡାକ୍ତରକୁ ଆଣିବାକୁ ଯୋଜନା ରହିଛି। ସେପଟେ ଜଗା କାଳିଆଙ୍କ ସୁସ୍ଥତା କାମନା କରି କନ୍ଧମାଳରେ ହୋଇଛି ପୂଜାର୍ଚ୍ଚନା।
ଭେଣ୍ଟିଲେଟରରେ ଜଗା କାଳିଆ, ଅବଜରଭେସନରେ ରହିବେ 24 ଘଣ୍ଟା। ଗତକାଲି ଦୀର୍ଘ 20 ଘଣ୍ଟାର ନନ୍ଷ୍ଟପ୍ ଅପରେସନ ପରେ ଏବେ ଯୋଡ଼ାମୁଣ୍ଡ ଶିଶୁଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି ଦିଲ୍ଲୀ ଏମ୍ସର ଡାକ୍ତରୀ ଟିମ୍। ପ୍ରଥମ ପର୍ଯ୍ୟାୟ ଅପରେସନ ସରିଛି, ଏବେ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ଯୋଜନା। ମାସେରୁ ଦେଢ଼ ମାସ ଭିତରେ ହେବାକୁ ଥିବା ଦ୍ୱିତୀୟ ପର୍ଯ୍ୟାୟ ଅପରେସନ ଅଧିକ ଗୁରୁତ୍ୱପୂର୍ଣ୍ଣ ଥିବାରୁ ସେତେବେଳେ ଆମେରିକାରୁ ବିଶେଷଜ୍ଞ ଡାକ୍ତରଙ୍କୁ ଅଣାଯିବାକୁ ସ୍ଥିର ହୋଇଛି। ଗତକାଲି ପ୍ରଥମ ପର୍ଯ୍ୟାୟ ଅପରେସନ ପ୍ରାୟ 20 ଘଣ୍ଟା ଧରି ଚାଲିଥିଲା। 3ଟି ସିଫ୍ଟରେ ଲାଗିଥିଲେ 50ରୁ ଅଧିକ ଡାକ୍ତର। ଆଜି ସକାଳ 8ଟାରେ ଓଟିରୁ ବାହାରିଥିଲେ ଜଗା କାଳିଆ।
ଅପରେସନ ସକ୍ସେସ ଫେଲିୟର ତ ଏବେ କହିହେବନି, ପୁରା ସବୁ ଟେଷ୍ଟ ହେଲା ଅପରେସନ ଓକେ। ବର୍ତ୍ତମାନ ତ ଆମେ ଚାହିଁବୁ ପିଲାଗୁଡ଼ା ଠିକ ହେଇଯାଉ, ତାପରେ ବୋନ୍ ଠିକ ରହୁ, ଇନଫେକ୍ସନ ନ ହଉ, ସେମାନେ ଭେଣ୍ଟିଲେଟରରୁ ବାହାରି ଆସନ୍ତୁ, ଏଗୁଡ଼ା ଇମ୍ପୋର୍ଟାଣ୍ଟ ନା।
ଆମେ ଚେଷ୍ଟା କରୁଛୁ କି ସେକେଣ୍ଡ ଫେଜ୍ ଅପରେସନ୍ ବେଳେ ଯେଉଁ ଯେଉଁ ପଏଣ୍ଟରେ ଅପରେସନ୍ ହେବ, ସେଥିପାଇଁ ପୁଣି ଆମେ ଜଣେ ଆମେରିକାରୁ ଜଣେ ଡକ୍ଟରଙ୍କୁ ଆଣିକି ସେଥିରେ ସହଯୋଗ ତାଙ୍କର ନେବୁ। ବର୍ତ୍ତମାନ ସୁଦ୍ଧା ସେ ଯୋଡ଼ାମୁଣ୍ଡ ପିଲାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି।
ଦୁଇ ଗେହ୍ଲା ପୁଅ ଜଗା କାଳିଆ ନୂଆ ଜୀବନ ପାଇବେ, ପୁଣି କୋଳରେ ହସିବେ ଖେଳିବେ। ଦୁନିଆର ସବୁଠୁ ବଡ଼ ଡାକ୍ତର କାଳିଆ ସାଆନ୍ତଙ୍କ ଉପରେ ଏହି ଭରସା ରଖିଛନ୍ତି ବାପା ମା। ଡାକ୍ତରଙ୍କ ମୁହଁରୁ ପିଲାଙ୍କ ସମ୍ପର୍କରେ ଦୁଇ ପଦ କଥା ଶୁଣିଦେଲେ ସତେ ଯେମିତି ଅବୁଝା ମନ ହାଲକା ହୋଇଯାଉଛି। କେତେବେଳେ 24 ଘଣ୍ଟା ପୂରିବ, ପିଲାଙ୍କୁ ଟିକେ ଆଖି ପୂରେଇ ଦେଖିବେ, ସେ ବେଳକୁ ସତେ ଯେମିତି ଚାହିଁ ରହିଛନ୍ତି। ଏପଟେ ଜଗା କାଳିଆଙ୍କ ପାଇଁ ସାରା ରାଜ୍ୟ ବି ପ୍ରାର୍ଥନା କରୁଛି, ଭଲରେ ଭଲରେ ଅଲଗା ହୋଇଯାଆନ୍ତୁ ଜଗା କାଳିଆ। ସେଥିପାଇଁ ଠାକୁରଙ୍କୁ ଗୁହାରି କରି ଚାଲିଛି ପୂଜାର୍ଚ୍ଚନା। ଏ ଦୃଶ୍ୟ କନ୍ଧମାଳ ଦାମିଗାଁ କାଳୀ ମନ୍ଦିରର। କଳସ ସ୍ଥାପନ ଓ ଦୀପଦାନ କରି ମାଙ୍କୁ ଜଣାଉଛନ୍ତି ପିଲା ଦୁହିଁଙ୍କ ଆରୋଗ୍ୟ କାମନାର କଥା।
କହିଲେ ପିଲାମାନେ ଭଲରେ ଅଛନ୍ତି ବୋଲି କହି ଆସିଲେ ସାର୍ମାନେ ଆସିକି। କିଏ ଜାଣେ, ଏବେ ତ ଏଇଟା ଠିକ୍ ହେଇଛି, ସେ ଆଇସିରୁ ଆସିନି, କିଛି ନାହିଁ, ଜଣାପଡ଼ୁନି। ଆଇସିରୁ ଗଲା ବୋଲି ଶୁଣିକି ଏବେ ଟିକେ ଖୁସିରେ ଅଛୁ ଆଉ ଅପରେସନ୍ ଥିଲା ସେତେବେଳେ ଦୁଃଖରେ ଥିଲୁ ଆଉ।
ଜଣେ ଜଣେ ଗୋଟିଏ ମୁଣ୍ଡର ଗୋଟିଏ ମଣିଷ ହେବେ, ସେମିତି ସୁସ୍ଥ ହେଇକି ଫେରି ଆସିବେ ପୁଣି ନୂତନ ଜୀବନ ନେଇକି। ସେଇଥିପାଇଁ ବୋଲି ତାଙ୍କୁ ଆମେ ଜଣେଇଛୁ ଯେ ଠାକୁରଙ୍କ ଠାରେ ପ୍ରାର୍ଥନା କରିଛୁ, ସମସ୍ତେ ସେଇଥିପାଇଁ ବୋଲି ଜମା ହେଇଛୁ।
ଦିଲ୍ଲୀରୁ ଶିବାନନ୍ଦ ରାଉତ, ଭୁବନେଶ୍ୱରରୁ ହରିହର ଚାନ୍ଦ ଓ କନ୍ଧମାଳରୁ ତ୍ରିନାଥ ସାହୁଙ୍କ ରିପୋର୍ଟ, ଓଟିଭି।
ଆସିବା ପରବର୍ତ୍ତୀ ଖବରକୁ। ସରକାରଙ୍କ ନୂଆ ଚକମା, ପୁରୁଣା ଯୋଜନାରୁ ବିଚ୍ଛେଦ କରି ନୂଆ ଯୋଜନା। ବିଜୁ କେବିକେ ଯୋଜନାରୁ ଅଲଗା କରି କେବିକେ ପାଇଁ ଭିତ୍ତିଭୂମି ବିକାଶ ଫଣ୍ଡ ସ୍କିମ୍ ନାଁରେ ହୋଇଛି ନୂଆ ଯୋଜନା। ପଞ୍ଚାୟତ ନିର୍ବାଚନ ଝଟକା ପରେ ବିଜେଡିକୁ କେବିକେ ଭୋଟ ବ୍ୟାଙ୍କ ସଜାଡ଼ିବା ଚିନ୍ତା ନେଇ ଏହି ନୂଆ ଯୋଜନା ପ୍ରସ୍ତୁତ ହୋଇଥିବା କୁହାଯାଉଛି। ଏହା ଅନ୍ତର୍ଗତ ଭିତ୍ତିଭୂମିର ବିକାଶ ପାଇଁ ବର୍ଷକୁ କେବିକେର 8ଟି ଜିଲ୍ଲାରେ ଖର୍ଚ୍ଚ ହେବ 130 କୋଟି ଟଙ୍କା। ସେପଟେ ସରକାରଙ୍କ ଏହି ସ୍କିମ୍କୁ ନେଇ ବିରୋଧୀ କହିଛନ୍ତି ଏହା ସରକାରଙ୍କ ନିର୍ବାଚନୀ ଚାଲ।
ରାଜ୍ୟ ସରକାରଙ୍କ ଫୋକସରେ କେବିକେ। ଅବିଭକ୍ତ କୋରାପୁଟ, କଳାହାଣ୍ଡି ଓ ବଲାଙ୍ଗୀର ଜିଲ୍ଲା ପାଇଁ ପୁଣି ନୂଆ ସ୍କିମ୍। ପୁରୁଣା ଯୋଜନାରୁ କିନ୍ତୁ ନୂଆ ଷ୍ଟାଇଲରେ ପ୍ରସ୍ତୁତ ହୋଇଛି ସ୍କିମ୍। ବିଜୁ କେବିକେ ଯୋଜନାର ଗାଇଡଲାଇନ୍ ଓ ବ୍ୟବସ୍ଥାକୁ ସଂଶୋଧନ କରି ପୃଥକ ଭାବେ ଭିତ୍ତିଭୂମି ବିକାଶ ଫଣ୍ଡ ନାଁରେ ହୋଇଛି ଏହି ନୂଆ ସ୍କିମ୍। ଇଏ ହେଉଛି ତାର ବିସ୍ତୃତ ରୂପରେଖର ନକଲ। ବିଜୁଳି, ସଡ଼କ, ପାଣି ତଥା ଜୀବନ ଜୀବିକା ଆବଶ୍ୟକତା ଲାଗି ଜରୁରୀ ଥିବା ପ୍ରକଳ୍ପ ପାଇଁ ବର୍ଷକୁ 130 କୋଟି ଟଙ୍କା ଖର୍ଚ୍ଚ ହେବ। ତେବେ କେବଳ ଏହି ସ୍କିମ୍ ନୁହେଁ, ଏହା ପୂର୍ବରୁ ବି 9ଟି ଆଦିବାସୀ ବହୁଳ ଜିଲ୍ଲାରେ ସ୍ୱତନ୍ତ୍ର ଟ୍ରାଇବାଲ କାଉନସିଲ ଗଠନ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଏସବୁ ଜିଲ୍ଲାର ପ୍ରତି ବ୍ଲକରେ 1.5 କୋଟି ଟଙ୍କା ଖର୍ଚ୍ଚ ହେବ, ଯେଉଁଥିରେ କେବିକେର 3ଟି ଜିଲ୍ଲା ରହିଛି। ଚର୍ଚ୍ଚା ହେଉଛି, ପଞ୍ଚାୟତ ନିର୍ବାଚନରେ କେବିକେର ଅଧିକାଂଶ ଜିଲ୍ଲାରେ ବିଜେଡିକୁ ଜବରଦସ୍ତ ଝଟକା ଲାଗିଛି। ତେଣୁ ଭୋଟ ବ୍ୟାଙ୍କ ସଜାଡ଼ିବାକୁ ଏଭଳି ନୂଆ ସ୍କିମ୍ର ପରିକଳ୍ପନା କରିଛନ୍ତି ବିଜେଡି ସରକାର।
ଯେଉଁ ଜାଗାରେ କେନ୍ଦ୍ର ସରକାର କେବିକେ ଯୋଜନାରେ ଯେତିକ ଗ୍ରାଣ୍ଟ ଥିଲା ତାକୁ କାଟ କରିଦେଇଛନ୍ତି, ସେଇ ଜାଗାରେ ଆଜି ନବୀନ ବାବୁ ଗୋଟେ ନୂତନ ପଦକ୍ଷେପ ନେଇଛନ୍ତି। ଆଦେହରେ ପଲିଟିକାଲ ଗେନ୍ ନାହିଁ, ଯେଉଁ ଯାଉଥିଲା ପଇସାଟା କେବିକେ ଅଞ୍ଚଳକୁ ସେଟା କମିଯାଇଛି। ତେଣୁ ସେ ଅଞ୍ଚଳ ପ୍ରତି ଯଥେଷ୍ଟ ଯତ୍ନବାନ ଅଛନ୍ତି ବୋଲି ମୁଖ୍ୟମନ୍ତ୍ରୀ ଏବଂ ବିଜୁ ଜନତା ଦଳ ପ୍ରମାଣ ଦେଉଛି।
ସେପଟେ ରାଜ୍ୟ ସରକାରଙ୍କର ଏହି ନୂଆ ସ୍କିମ୍କୁ ନେଇ ସମାଲୋଚନା କରିଛନ୍ତି କଂଗ୍ରେସ ଓ ବିଜେପି। ବିରୋଧୀ କହିଛନ୍ତି, ଗୋଟିଏ ପଟେ ଯୋଜନା ହେଉଛି, ହେଲେ ତାକୁ କାର୍ଯ୍ୟକାରୀ କରିବାରେ ସରକାର ବିଫଳ ହେଉଛନ୍ତି। ନିର୍ବାଚନ ବୈତରଣୀ ପାର ହେବା ପାଇଁ ଏଭଳି ଯୋଜନା ହେଉଛି ବୋଲି ଉଭୟ ଦଳ ସମାଲୋଚନା କରିଛନ୍ତି।
ବିଗତ ପଞ୍ଚାୟତ ନିର୍ବାଚନରେ ଫେଲିଓର ସକାଶେ ଇଏ ଗୋଟେ ଲୋକଙ୍କୁ ବା ସେଠିକାର ଅଧିବାସୀମାନଙ୍କୁ ଖୁସି କରାଇବା ଲାଗି ଇଏ ଚାଲ ସରକାରଙ୍କ ଚାଲିବନି। ଇଏ ପଲିଟିକାଲ ଚାଲ ଯେଉଁ ଖେଳୁଛନ୍ତି, ଇଏ ଦୁର୍ଭାଗ୍ୟର ବିଷୟ।
ନିର୍ବାଚନ ସର୍ବସ୍ୱ ଯୋଜନା ଗୁଡ଼ିକ ଆଖି ଆଗରେ ଆଣିକି ଥୋଉଛନ୍ତି, ତାର କାର୍ଯ୍ୟାନ୍ୱୟନ ହେବ ନାହିଁ, ଆମେ ସେ କଥା ବି ଜାଣିଛୁ ଏବଂ ଏ କଥାରେ ନିଶ୍ଚିତ ଭାବରେ ଆମେ ବିରୋଧ କରିବୁ। ଆଇୱାସ୍ କରିବା ପାଇଁ ଲୋକଙ୍କର ଚେଷ୍ଟା କରୁଛନ୍ତି ଏବଂ ବାସ୍ତବରେ ଏ ଯୋଜନା ଗୁଡ଼ିକ କେବେ ବି କାର୍ଯ୍ୟକ୍ଷମ ହେବ ନାହିଁ, ଏ କଥା ଆମେ ଜାଣିଛୁ।
ତେବେ ରାଜନୈତିକ ଟଣାଓଟରା ଭିତରେ ମୌଳିକ ସୁବିଧାରୁ ବଞ୍ଚିତ କେବିକେର ନକ୍ସା କେତେ ବଦଳୁଛି ତା ଉପରେ ଏବେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ନାୟକଙ୍କ ସହ ଅତୁଲ୍ୟ ବାଉତ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଝାରସୁଗୁଡ଼ାସ୍ଥିତ ବେଦାନ୍ତ କମ୍ପାନୀର ଆସ୍ପଣ୍ଡ ଭାଙ୍ଗି ଶହ ଶହ ଏକର ଜମିରେ ପାଉଁଶ ପାଣି ମାଡ଼ିଯାଇଛି। ତା ସହିତ ବିଷାକ୍ତ ପାଣି ଭେଡ଼େନ ନଦୀରେ ମିଶିବା ଦ୍ୱାରା ନଈ ପାଣି ବି ପ୍ରଦୂଷିତ ହୋଇଛି। ଭବିଷ୍ୟତରେ ପୁଣି ଆସ୍ପଣ୍ଡ ଭୁଶୁଡ଼ିବା ଆଶଙ୍କା କରି ପୁରା ଗାଁକୁ ସ୍ଥାନାନ୍ତର ଦାବିରେ ପ୍ରଭାବିତ ଲୋକେ ବେଦାନ୍ତ କମ୍ପାନୀ ଆଗରେ ଆନ୍ଦୋଳନ କରିଛନ୍ତି।
ପାହାଡ଼ ଉଚ୍ଚରେ ଜମି ରହିଛି ପାଉଁଶ। ଯେଉଁ ପର୍ଯ୍ୟନ୍ତ ଆଖି ଯାଉଛି ଖାଲି ପାଉଁଶ ହିଁ ପାଉଁଶ। ଏ ଦୃଶ୍ୟ ଝାରସୁଗୁଡ଼ା ନିକଟ କାତିକେଲାର। ଗତକାଲି ରାତିର ଦୁର୍ଘଟଣା ପରେ ସୃଷ୍ଟି ହୋଇଛି ଏଭଳି ପରିସ୍ଥିତି। ସୋମବାର ରାତି ପ୍ରାୟ 9ଟା ଗାଁ ନିକଟରେ ଥିବା ବେଦାନ୍ତର 2 ନମ୍ବର ଆସ୍ପଣ୍ଡ ହିଡ଼ ଭାଙ୍ଗିଯାଇ ମାଡ଼ି ଆସିଥିଲା ପାଉଁଶ ପାଣି। କାଳେ ଏହି ବିଷାକ୍ତ ପାଣି ଗାଁ ଭିତରକୁ ମାଡ଼ି ଆସିବ ସେହି ଆଶଙ୍କାରେ ଲୋକେ ଛୁଆପିଲା ସହିତ ନିରାପଦ ସ୍ଥାନକୁ ଚାଲିଯାଇଥିଲେ। ହେଲେ ସୌଭାଗ୍ୟବଶତଃ ଭେଡ଼େନ ନଦୀକୁ ଚାଲିଯାଇଥିଲା ପାଉଁଶ ପାଣି। ହେଲେ ଶହ ଶହ ଏକର ଜମିରେ ଚରିଯାଇଛି ପାଉଁଶ।
ବନ୍ୟା ହେଲା ବଲିଆ ପୁରା ଆମର ଗାଁକେ ମାଡ଼ି ଆଇବା ବୋଲୁଥିଲୁ ଆମେ ଯେ ସେଟା ସେ ନଦୀ ଆଡ଼େ ସେ ଆମର ଧାନ କ୍ଷେତ ଆଡ଼େ ସବୁ ମାଡ଼ିଗଲା। ଫେର ଆହୁରି ସେଟା ଆସବା ବୋଲିକରି ସବୁ ସମସ୍ତେ ଘରୁ ଛୁଆ ପିଲା ଧରିକରି ବାହାରକେ ବାହାରି ଆସୁନୁ।
ଆଶଙ୍କା ଓ ଭୟ ଭିତରେ ରାତି କାଟିବା ପରେ ଆଜି ବେଦାନ୍ତ କମ୍ପାନୀ ନିକଟରେ ଜମା ହୋଇଥିଲେ ଉତ୍ତ୍ୟକ୍ତ ଗାଁ ଲୋକେ। ଫାଟକରେ ତାଲା ପକାଇ ଆନ୍ଦୋଳନ କରିଥିଲେ। ସେମାନଙ୍କ ଦାବି, ପ୍ରଭାବିତ ଚାଷୀଙ୍କୁ ଉପଯୁକ୍ତ କ୍ଷତିପୂରଣ ଦିଆଯାଉ। ଭବିଷ୍ୟତରେ ପୁଣି ଆସ୍ପଣ୍ଡ ଭୁଶୁଡ଼ିବା ଆଶଙ୍କା କରି ଲୋକେ ଦାବି କରିଛନ୍ତି ଯେ କମ୍ପାନୀ ଜମି ଅଧିଗ୍ରହଣ କରି ସେମାନଙ୍କୁ ଅନ୍ୟତ୍ର ଥଇଥାନ କରୁ।
ଯେତେ ଜମି, ଯେତେ ଲୋକ ପ୍ରଦୂଷଣ ହେଇଛି, ସମସ୍ତଙ୍କୁ କ୍ଷତିପୂରଣ ଦେବା ସଙ୍ଗେ ସଙ୍ଗେ ଆମର ଗାଁବାସୀକୁ, କାତିକେଲାବାସୀକୁ ବିସ୍ଥାପିତ କରୁ ବେଦାନ୍ତ କମ୍ପାନୀ।
ଜୀବନକୁ ଭୟ ହେଇଯାଇଛି, ଜୀବନଟା ବଞ୍ଚିଛି। ଆଉ ଯଦି ଗାଁ ଆଡ଼କୁ ମୋହିଥାନ୍ତା, ଭାଙ୍ଗିଥାନ୍ତା ଆଇସ୍ପଣ୍ଡଟା, ତାହେଲେ ଗାଁ ସାରା ସ୍ମାସ୍ ହୋଇଯାଇଥାନ୍ତୁ।
ଝାରସୁଗୁଡ଼ାସ୍ଥିତ ବେଦାନ୍ତ ଆଲୁମିନା ଓ ପାୱାର ପ୍ଲାଣ୍ଟରୁ ନିର୍ଗତ ପାଉଁଶ ପାଣି ଜମା କରିବା ପାଇଁ କାତିକେଲାଠାରେ କମ୍ପାନୀ ପକ୍ଷରୁ 3ଟି ବିଶାଳ ଆସ୍ପଣ୍ଡ ନିର୍ମାଣ କରାଯାଇଛି। ଗତକାଲି ରାତିରେ 2 ନମ୍ବର ଆସ୍ପଣ୍ଡରେ ଘଟିଥିଲା ଦୁର୍ଘଟଣା। ଆଜି ତହସିଲଦାର ଓ ପ୍ରଦୂଷଣ ନିୟନ୍ତ୍ରଣ ଅଧିକାରୀ କାତିକେଲା ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। ସେପଟେ ବେଦାନ୍ତ କର୍ତ୍ତୃପକ୍ଷ କହିଛନ୍ତି, କ୍ଷତିଗ୍ରସ୍ତ ଆସ୍ପଣ୍ଡର ମରାମତି କିଭଳି କରାଯିବ ତା ଉପରେ ପ୍ରାଥମିକତା ଦିଆଯାଉଛି।
କେଉଁଠି କେତେ ପରିମାଣରେ କେତେ ମୋଟାରେ ବସିଛି ସେଇଟା ତ ଆମର ଆଉ ଗୋଟେ ଇନକ୍ୱାରି ହେବ।
ଆମର ତହସିଲଦାର ଯିବେ, ପଲ୍ୟୁସନ୍ ବାଲେ ଯିବେ ଏବଂ କୃଷି ବିଭାଗ ଯିବେ, ସେମାନେ ଇନକ୍ୱାରି କରିବେ। ତାଙ୍କୁ 8-10 ଦିନ ଲାଗିବ। ସେ ଇନକ୍ୱାରିରେ ଆସିଲା ପରେ ସଠିକ ତଥ୍ୟ ଜଣାପଡ଼ିବ।
ପରେ ସାଙ୍ଗେ ସାଙ୍ଗେ ଆମେ ପଠେଇଲୁ ଆମର ପିଲାମାନେ ଯେଉଁମାନେ ସେଠି ରେସ୍ପନ୍ସିବୁଲ୍ ଆଣ୍ଡ ଆମ କଣ୍ଟ୍ରାକ୍ଟର ଯିଏ କାମ କରେ ତାକୁ ବି କହିଲୁ। ସେମାନେ ଗଲା ପରେ ସେଠି ସେମାନେ ଯାଇପାରିଲେନି ଜାଗାଟାକୁ କେମିତି ଭାଙ୍ଗିଛି କିମ୍ବା କେମିତି ଓଭରଫ୍ଲୋ କରିଛି ସେଟା ଦେଖିବା ପାଇଁ ସେମାନଙ୍କୁ ଚାନ୍ସ ବି ମିଳିଲାନି।
ଝାରସୁଗୁଡ଼ାରୁ ଭାଗୀରଥୀ ସାହୁ ଓ କ୍ୟାମେରା ପର୍ସନ ରଞ୍ଜନଙ୍କ ସହିତ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଟିଭି।
ବଦଳିବ ଇଞ୍ଜିନିୟରିଂ ପାଠ୍ୟକ୍ରମ ଢାଞ୍ଚା। ନୂଆ ସିଲାବସରେ ପଢ଼ିବେ ଛାତ୍ରଛାତ୍ରୀ। ଦକ୍ଷତା ବିକାଶ, ନିଯୁକ୍ତି ଉପରେ ଦିଆଯିବ ଗୁରୁତ୍ୱ। ଅଧ୍ୟାପକ ଅଧ୍ୟାପିକାଙ୍କୁ ଦିଆଯିବ ସ୍ୱତନ୍ତ୍ର ଟ୍ରେନିଂ। ଭୁବନେଶ୍ୱର ଏକ କାର୍ଯ୍ୟକ୍ରମରେ ଯୋଗଦେବାକୁ ଆସିବା ଅବସରରେ ଏ ସୂଚନା ଦେଇଛନ୍ତି ଏଆଇସିଟିର ଅଧ୍ୟକ୍ଷ ପ୍ରଫେସର ଅନିଲ ଡି ସହସ୍ରବୁଦ୍ଧେ। ଖାଲି ସେତିକି ନୁହେଁ, ଗତ 5 ବର୍ଷ ଧରି 30%ରୁ କମ୍ ଆଡମିସନ ହୋଇଥିବା ବହୁ ଇଞ୍ଜିନିୟରିଂ ଶିକ୍ଷାନୁଷ୍ଠାନର ବିଭିନ୍ନ ବ୍ରାଞ୍ଚ ଆସନ୍ତା ଶିକ୍ଷାବର୍ଷରୁ ବନ୍ଦ ହେବ ବୋଲି ସେ ସ୍ପଷ୍ଟ କରିଛନ୍ତି। ସେସବୁ ସ୍ଥାନରେ ଇଣ୍ଟିଗ୍ରେଟେଡ୍ କ୍ୟାମ୍ପସ୍, ଦକ୍ଷତା ବିକାଶ ପାଠ୍ୟକ୍ରମ ଏବଂ ଆଡନ୍ କୋର୍ସ ପଢ଼ାଯିବ। ଯେଉଁସବୁ ଶିକ୍ଷାନୁଷ୍ଠାନ ନିୟମ ଉଲ୍ଲଂଘନ କରୁଛନ୍ତି ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ କହିଛନ୍ତି। ସେପଟେ ରାଜ୍ୟ ଘରୋଇ ଇଞ୍ଜିନିୟରିଂ କଲେଜ ସଂଘ ଓପେକା ଏଆଇସିଟିର ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛି।
See, number of jobs that are available have been getting reduced, especially in the large sector. Multinationals and big companies, they are not increasing the jobs, but in fact decreasing the jobs. And therefore, a student after completing 4 years of graduation, if he doesn't get job, naturally he gets disheartened, and therefore that is one problem. Thing is, the curriculum which is there in many universities is outdated. That needs to be revised. So AICTE has taken up a very serious stand of making committees in all disciplines, and in every discipline a model curriculum is being given to all the colleges and universities. If there is no student for consecutive 5 years or less students, hardly 10% students, I think it is not workable. It's a financially not viable model where you have to pay teacher salaries, you have to have experiments, you have to have consumables to be bought, and that's why AICTE has taken this decision.
ପାଣି ପାଣି ମୁମ୍ବାଇ, ପୁଣି ଉପୁଜିଲା 2005 ଭଳି ସ୍ଥିତି। ଗତକାଲି 9 ଘଣ୍ଟାର ଅବିଶ୍ରାନ୍ତ ବର୍ଷା ପରେ ଜଳାର୍ଣ୍ଣବ ହୋଇଛି ମାୟାନଗରୀ। ରାସ୍ତାରେ ଆଣ୍ଠୁଏ ଉଚ୍ଚାର ପାଣି ଭରି ରହିବା ଫଳରେ ଯାତାୟାତ ଏକରକମ ଠପ୍। ଟ୍ରାକ୍ରେ ପାଣି ଜମିବା ଯୋଗୁଁ ମୁମ୍ବାଇ ଲୋକାଲ ଚଳାଚଳ ବି ବ୍ୟାହତ। ଆସନ୍ତା 24 ଘଣ୍ଟା ମଧ୍ୟରେ ମହାରାଷ୍ଟ୍ରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଥିବାରୁ ମହାନଗର ସ୍ଥିତି ଆହୁରି ବିଗିଡ଼ିବାର ଆଶଙ୍କା ରହିଛି। ସ୍ଥିତିକୁ ଦେଖି ଏନ୍ଡିଆର୍ଏଫ୍କୁ ଉଦ୍ଧାର କାମରେ ଲଗାଯାଇଛି।
ଯୁଆଡ଼େ ଚାହିଁଲେ ଖାଲି ପାଣି ଆଉ ପାଣି। ପାଣିରେ ବୁଡ଼ିଛି ମୁମ୍ବାଇ ମହାନଗରୀ। ଗତକାଲି ମୁମ୍ବାଇରେ ସକାଳ 8:30ରୁ ଅପରାହ୍ନ 5:30 ଯାଏଁ ମୂଷଳଧାରାରେ ବର୍ଷା ହୋଇଥିଲା। ଆଉ ଏ ହେଉଛି ତା ପରର ଦୃଶ୍ୟ। ବାନ୍ଦ୍ରା, କୋଲାବା, ସାନ୍ତାକ୍ରୁଜ, ଦାଦର, ଖାର ଓ ହିନ୍ଦମାତା ଅଞ୍ଚଳ ପାଣିରେ ଡୁବି ରହିଛି। ରାସ୍ତାରେ ଚାଲୁଛି 2ରୁ 3 ଫୁଟ ଉଚ୍ଚର ପାଣି। ଫଳରେ ଯାନବାହନ ଚଳାଚଳରେ ଘୋର ସଙ୍କଟ ସୃଷ୍ଟି ହୋଇଛି। ଟ୍ରାଫିକ୍ ଜାମ୍ ଯୋଗୁଁ ଘରୁ ବାହାରିଥିବା ଲୋକେ ରାସ୍ତାରେ ଅଟକି ରହିଛନ୍ତି। ରେଳ ଟ୍ରାକ୍ରେ ପାଣି ଜମିବା ଯୋଗୁଁ ଦୂରଗାମୀ ଟ୍ରେନ୍ ସାଙ୍ଗକୁ ମୁମ୍ବାଇ ଲୋକାଲ ଟ୍ରେନ୍ ଚଳାଚଳରେ ବାଧା ସୃଷ୍ଟି ହୋଇଛି। ଅନ୍ୟପକ୍ଷରେ ବର୍ଷା ଓ ଖରାପ ପାଗ ଯୋଗୁଁ ମୁମ୍ବାଇକୁ କେତେକ ଫ୍ଲାଇଟ୍ ବି ବାତିଲ ହୋଇଛି।
यहाँ पे हर साल का तकलीफ यही है कि हर साल यहाँ पे पानी पूरा भर जाता है। बीएमसी के झाड़ वीड़ काटने के बाद ऐसे ही रख के चले जाते हैं, इसकी वजह से पानी ज़्यादा भरा जाता है।
तकलीफ मतलब बहुत तकलीफ है। मेरा तो दुकान है पीछे, ना गिराकी है वैसे भी, और ये बारिश की वजह से तो और डबल तकलीफ। पानी में सब पीछे के राइट तो पूरा भर गया।
କେବଳ ରାସ୍ତାଘାଟ ନୁହେଁ, ମୁମ୍ବାଇ ସହରର ତଳି ଅଞ୍ଚଳଗୁଡ଼ିକ ଜଳମଗ୍ନ ହେବା ଯୋଗୁଁ ଲୋକେ ଘରୁ ବାହାରକୁ ଆସିପାରୁନାହାନ୍ତି। ପାରେଲରେ ଥିବା କେଇଏମ୍ ହସ୍ପିଟାଲରେ ବି ପାଣି ପଶିଯାଇଛି। ଫଳରେ ଏଠାରୁ ରୋଗୀଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ସ୍ଥିତି ଆହୁରି ସଙ୍ଗୀନ ହେବା ଆଶଙ୍କା କରାଯାଉଛି। ଆସନ୍ତାକାଲି ସୁଦ୍ଧା ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ଅର୍ଥାତ୍ 200 ମିଲିମିଟରରୁ ଅଧିକ ବର୍ଷା ହେବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ସେହିପରି ସମୁଦ୍ରରେ ବଡ଼ ବଡ଼ ଜୁଆର ଉଠିବା ଆଶଙ୍କା ମଧ୍ୟ ରହିଛି। ତେଣୁ ସମୁଦ୍ର ଭିତରକୁ ନ ଯିବା ପାଇଁ ମତ୍ସ୍ୟଜୀବୀଙ୍କୁ ସତର୍କ କରାଯାଇଛି।
हमारा ये उम्मीद है कि अगले 24 घंटे तक मुंबई और इसका जो सुबर्बन एरिया है उसमें रेनफॉल जारी रहेगा। कुछ जगह पर heavy to very heavy rainfall हो सकता है।
आइसोलेटेड प्लेसेस में एक्सट्रीमली हेवी रेनफॉल यानी 20 सेंटीमीटर से ज़्यादा भी हो सकता है।
ମୁମ୍ବାଇର ଭାରି ବର୍ଷା ହେବ, ପ୍ରବଳ ବର୍ଷା ହେବ, ଝଡ଼ ତୋଫାନ ସହ ବର୍ଷା ହେବ। ଏବେ ବି ଝଡ଼ ତୋଫାନ ଦେଖିପାରୁଥିବେ କି ତୋଫାନ ଭଳିଆ ବର୍ଷା ଏବେ ଆରମ୍ଭ ହେଇଗଲାଣି।
अभी कुल मिलाकर जो परिस्थिति है, ये परिस्थिति बड़े पैमाने पर फ्लडिंग की हमको दिखाई पड़ रही है और इसलिए मुझे लगता है कि ऐसी परिस्थिति में किसी ने भी रिस्क नहीं लेनी चाहिए और जितने ज्यादा हो सके अपनी जगह पर लोग रहे।
ଗତ ଜୁନ୍ 25 ତାରିଖରେ ମୁମ୍ବାଇରେ 63.4 ମିଲିମିଟର ବର୍ଷା ହୋଇଥିଲା। ସେଥରକ ମଧ୍ୟ ସମାନ ସମସ୍ୟା ସୃଷ୍ଟି ହୋଇଥିଲା। ବ୍ୟୁରୋ ଇନପୁଟ ସହ ମୁମ୍ବାଇରୁ ସୁରେଶ ଦାସଙ୍କ ରିପୋର୍ଟ, ଓଟିଭି।
ଆଧିପତ୍ୟରୁ ଜେଲ୍ର ଅନ୍ଧାରୀ କୋଠରୀ ବିଳାସପୂର୍ଣ୍ଣ ଜୀବନ ବିତାଉଥିବା ଡେରା ସଚ୍ଚା ସୌଦାର ମୁଖ୍ୟ ରାମ ରହିମ ସିଂଙ୍କ ନୂଆ ଠିକଣା ସାଜିଛି ରୋହତକର ସୁନାରିଆ ଜେଲ୍। ଜେଲ୍ର ନିୟମ ଅନ୍ତର୍ଗତ ତାଙ୍କୁ ମାଳି କାମ କରିବାକୁ ପଡ଼ିବ। ଏଥିପାଇଁ ଦୈନିକ ମିଳିବ 40 ଟଙ୍କା। ଏପଟେ କିଏ ହେବ ରାମ ରହିମଙ୍କ ଉତ୍ତରାଧିକାରୀ ତାକୁ ନେଇ ଚର୍ଚ୍ଚା। ତାଙ୍କର ତଥାକଥିତ ଧର୍ମଝିଅ ହନିପ୍ରୀତ ହିଁ ଉତ୍ତରାଧିକାରୀ ରେସ୍ରେ ବାଜି ମାରିବେ ବୋଲି କୁହାଯାଉଛି।
ମାଲିକରୁ ମାଳି, କୋଟିପତିରୁ କଙ୍ଗାଳ। ଦିନେ ନୋଟ୍ର ଗଦିରେ ଶୋଉଥିବା ବାବା ଏବେ ଜେଲ୍ର କାମ କଲେ ଦିନକୁ ପାଇବେ ମାତ୍ର 40 ଟଙ୍କା। 800 ଏକର ଜମିରେ ଛିଡ଼ା ହୋଇଥିବା ଆଲିସାନ ଆଶ୍ରମରେ ବର୍ଷ ବର୍ଷ ଧରି ଅଏସ କରୁଥିବା ରାମ ରହିମଙ୍କ ବାକି ଜୀବନ କଟିପାରେ ଜେଲ୍ର କାଳ କୋଠରୀ ଭିତରେ। ଗତକାଲି ଦଣ୍ଡବିଧାନ ପରେ ପରେ 50 ବର୍ଷୀୟ ବାବାଙ୍କୁ ପିନ୍ଧାଇ ଦିଆଯାଇଥିଲା କଏଦୀର ପୋଷାକ। ଦିନେ ପ୍ରତି ରାତି ବାବାଙ୍କ ପାଇଁ ହେଉଥିଲା ରଙ୍ଗୀନ ରାତି। ହେଲେ ଦଣ୍ଡବିଧାନ ପରେ ରୋହତକର ପ୍ରଥମ ରାତି ଥିଲା ଖୁବ୍ ଯନ୍ତ୍ରଣାଦାୟକ। ଭୋକିଲା ପେଟକୁ ଗିଲାସେ ପାଣି, ବସି ବସି ରାତି ଅନିଦ୍ରା। ଏବେ ଡେରା ସଚ୍ଚା ସୌଦାର ଉତ୍ତରାଧିକାରୀ କିଏ? ରାମ ରହିମଙ୍କ ପରେ କିଏ ସମ୍ଭାଳିବ 100 କୋଟିର ଆଲିଶାନ ଆଶ୍ରମକୁ? ଧର୍ମ ନାଁରେ ଅଧର୍ମ ଚାଲିଥିବା ଗୁମ୍ଫାକୁ ନେଇ ଆରମ୍ଭ ହୋଇଯାଇଛି ଗଣିତ କଷା। ରେସ୍ରେ ଅଛନ୍ତି ଅନୁଗତ ଜସ୍ମିତ ସିଂ, ହନପ୍ରୀତ ଏବଂ ବିପାସନା। ଜସ୍ମିତ ରାମ ରହିମଙ୍କ ପୁଅ। 2007ରେ ସିବିଆଇ ଏହି ବ୍ୟଭିଚାରୀ ବାବାଙ୍କ ନାଁରେ ଚାର୍ଜସିଟ୍ ଦାଖଲ କରିବା ପରେ ଜସ୍ମିତ ଆସିଥିଲେ ଚର୍ଚ୍ଚାକୁ। କୁହାଗଲା ବାବା ଯଦି ଦୋଷୀ ସାବ୍ୟସ୍ତ ହୁଅନ୍ତି ତାହେଲେ ଜସ୍ମିତ ହିଁ ବସିବେ ଡେରା ଗାଦିରେ। ହେଲେ କାମିନୀ କାଞ୍ଚନ ଖେଳ ଭିତରେ ଏବେ ହନପ୍ରୀତଙ୍କର ପଲ୍ଲା ଭାରି। ହନପ୍ରୀତ ଓରଫ ପ୍ରିୟଙ୍କା ତନିଜା ଯେତିକି ସୁନ୍ଦର ସେତିକି ପ୍ରଭାବଶାଳୀ। ଅନ୍ଧଭକ୍ତଙ୍କ ଆଖିରେ ଆତ୍ମଘୋଷିତ ଭଗବାନଙ୍କର ଧରମ ଝିଅ ହେଉଛନ୍ତି ହନି। ସୋସିଆଲ ମିଡିଆରେ ହନି କୁହନ୍ତି ସେ ହେଉଛନ୍ତି ପାପାଙ୍କ ପରି। ଏପରିକି ବାବାଙ୍କ ଦ୍ୱାରା ନିର୍ମିତ ସବୁ ସିନେମାରେ ସେ ଆସିଛନ୍ତି ପରଦାକୁ। ହେଲେ ଚର୍ଚ୍ଚା ହୁଏ ବାବା ଯେତେବେଳେ ଇଜ୍ଜତର ସୌଦା କରନ୍ତି, ହନି ସାଜନ୍ତି ମଧ୍ୟସ୍ଥି। ଏପରିକି ଗୁରମିତ ଏବଂ ହନିଙ୍କ ନିଷିଦ୍ଧ ସମ୍ପର୍କ ମଧ୍ୟ ଏବେ ଚର୍ଚ୍ଚାକୁ ଆସିଛି। ଡେରା ସଚ୍ଚା ସୌଦାର ଉତ୍ତରାଧିକାରୀ ଭାବେ ଶେଷ ଦାବିଦାର ହେଲେ ବିପାସନା। ବିପାସନା 35 ବର୍ଷିୟା ଏହି ସାଧ୍ୱୀ ଏବେ ଡେରା ସଂଗଠନର ନମ୍ବର 2, କାରଣ ସେ ହେଉଛନ୍ତି ଏହି ଆଶ୍ରମର ଅଧ୍ୟକ୍ଷା। ଏବେ ପ୍ରଶ୍ନ, ଏହି ତିନିଙ୍କ ମଧ୍ୟରୁ କିଏ ହେବ ଡେରା ମୁଖ୍ୟ? କେବଳ ଏତିକି ନୁହେଁ, ବାବାଙ୍କ ଅନୁଗାମୀ ଏମାନଙ୍କୁ ଗ୍ରହଣ କରିପାରିବେ ତ? Bureau report, OTV.
ତଥାକଥିତ ସନ୍ଥ ରାମପାଲକୁ ଆଶ୍ୱସ୍ତି। ବହୁ ଚର୍ଚ୍ଚିତ ହରିୟାଣା ହିସାର ରାମପାଲ ଆଶ୍ରମ ହିଂସା ମାମଲାରେ ରାମପାଲକୁ ଦୋଷମୁକ୍ତ କରିଛନ୍ତି ହରିୟାଣାର ଏକ କୋର୍ଟ। ଦୁଇଟି ମାମଲାରେ ସ୍ୱତନ୍ତ୍ର ଅଦାଲତ ରାମପାଲକୁ ଦୋଷମୁକ୍ତ କରିଛନ୍ତି। ହଜାର ହଜାର ଭକ୍ତଙ୍କୁ ମୁଣ୍ଡ ଜାମିନ ରଖିବା ଓ ପୋଲିସକୁ ଆକ୍ରମଣ ମାମଲାରେ ସେ ଦୋଷମୁକ୍ତ ହୋଇଛନ୍ତି। କିନ୍ତୁ ରାମପାଲଙ୍କ ନାଁରେ ଦେଶଦ୍ରୋହ ହତ୍ୟା ମାମଲା ଚାଲୁ ରହିବ। 2014 ନଭେମ୍ବର 18 ତାରିଖରେ ରାମପାଲ ଓ ତାଙ୍କର କିଛି ସମର୍ଥକଙ୍କ ବିରୋଧରେ ସରକାରୀ ଡ୍ୟୁଟିରେ ବାଧା ସୃଷ୍ଟି କରିବା ଭଳି ମାମଲା ରହିଛି। କୋର୍ଟରେ ରାମପାଲକୁ ହାଜର କରାଯାଉଥିବା ବେଳେ ସମର୍ଥକଙ୍କ ପ୍ରବଳ ଭିଡ଼ ଜମୁଥିବାରୁ ସେଣ୍ଟ୍ରାଲ ଜେଲ୍ରେ ହିଁ ସ୍ୱତନ୍ତ୍ର କୋର୍ଟ ବସି ଶୁଣାଣି ହୋଇଥିଲା। ତେବେ ରାଜ୍ୟ ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର, ସରକାର ପୂଜା ପୂର୍ବରୁ ଦେଇଛନ୍ତି ଭେଟି, କାରଣ ଲାଗୁ ହେବାକୁ ଯାଉଛି ସପ୍ତମ ବେତନ କମିଶନ। ଏନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପ୍ଟେମ୍ବର 1 ତାରିଖରୁ ଲାଗୁ ହେବ ଏହି ସପ୍ତମ ବେତନ କମିଶନ। ପୁଣି ଥରେ କହି ରଖୁଛୁ କି ଦଶହରା ପୂର୍ବରୁ ସରକାର ଦେଇଛନ୍ତି ଭେଟି ରାଜ୍ୟ ସରକାରୀ କର୍ମଚାରୀଙ୍କ ପାଇଁ ସପ୍ତମ।
Our government has decided to implement the recommendations of the committee constituted for examination of 7th Central Pay Commission reports and its adoption for the state government employees. About 4.5 lakh serving state government employees and 3.5 lakh retired state government employees will get enhanced emoluments and higher pension respectively. Annual additional expenditure on this count would be about rupees 4,500 Thousand, sorry, forgive me, rupees 4,500 crores. Government employees will get the pay hike from September month salary onwards. The arrear payments are being worked out.
ନିର୍ବାଚନ ଖର୍ଚ୍ଚ ଅନିୟମିତତା ମାମଲାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସୁପ୍ରିମକୋର୍ଟଙ୍କ ନୋଟିସ୍ ନେଇ ରାଜନୀତି। ବିଜେଡି କହିଛି ନବୀନଙ୍କୁ ନୋଟିସ୍ ନେଇ ଦଳ ପାଖରେ କୌଣସି ତଥ୍ୟ ନାହିଁ। ଏପଟେ ବିଜେପି କହିଛି ମୁଖ୍ୟମନ୍ତ୍ରୀଙ୍କୁ ସୁପ୍ରିମକୋର୍ଟ ନୋଟିସ୍ କରିବା ରାଜ୍ୟ ପାଇଁ ପ୍ରଥମ ଘଟଣା ଓ ଏହି ନିର୍ବାଚନୀ ମାମଲାରେ କୋର୍ଟ ପ୍ରଶାସନର ହସ୍ତକ୍ଷେପ କଥା ଅନୁଭବ କରିଛନ୍ତି। ନବୀନଙ୍କ ସଭ୍ୟପଦ ରଦ୍ଦ ସମ୍ପର୍କିତ ମାମଲାକୁ ଓଡ଼ିଶା ହାଇକୋର୍ଟରୁ ଦିଲ୍ଲୀ ହାଇକୋର୍ଟ ସ୍ଥାନାନ୍ତର କରିବା ନେଇ ସୁବାସ ମହାପାତ୍ର ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଓଡ଼ିଶାରେ ମାମଲାର ବିଚାର ନିରପେକ୍ଷତାକୁ ନେଇ ସେ ପ୍ରଶ୍ନ ଉଠାଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ସମେତ କେନ୍ଦ୍ର ନିର୍ବାଚନ କମିଶନ, ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଓ ଗଞ୍ଜାମ ଜିଲ୍ଲାପାଳଙ୍କୁ ବି ନୋଟିସ୍ ହୋଇଛି।
ରାଜ୍ୟର ପ୍ରଶାସନ ଏ ନିର୍ବାଚନୀ କେସ୍ରେ ନିଶ୍ଚିତ କିଛି ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ତାଙ୍କ ସମ୍ପୃକ୍ତି ଥିବା ଦେଶର ସର୍ବୋତ୍ତମ ନ୍ୟାୟାଳୟ ଅନୁଭବ କରିଛନ୍ତି, ତେଣୁ ତାକୁ ନୋଟିସ୍ ପ୍ରଦାନ କରିଛନ୍ତି।
ହାଇକୋର୍ଟର ଜଜ୍ଙ୍କୁ ସନ୍ଦେହ କରୁଛନ୍ତି, ଯେ ଓଡ଼ିଶା ହାଇକୋର୍ଟକୁ ସନ୍ଦେହ କରୁଛି, ତା ଉକ୍ତିଟା କେତେ ଦୂର ଠିକ୍ ବା ତାଙ୍କ ଯୁକ୍ତିଟା କେତେ ଦୂର ଠିକ୍ ୟା ପ୍ରମାଣିତ ହେଉଛି। ନୋଟିସ୍ ଆସିକି ନ ଆସି ମୋ ପାଖରେ ସେ ତଥ୍ୟଟା ମୋ ପାଖରେ ବର୍ତ୍ତମାନ ନାହିଁ। ଆଜ୍ଞା, ଭାରତୀୟ ଜନତା ପାର୍ଟି ସବୁ ଜିନିଷର ରାଜନୀତିକରଣ ଚାହେଁ।
ଓଆଇଏସ୍ଏଫ୍ ପାସିଂ ଆଉଟ୍ ପ୍ୟାରେଡ୍ ପରେ ବନ୍ଧୁକକୁ ଅସମ୍ମାନ ପ୍ରସଙ୍ଗରେ ଆରମ୍ଭ ହୋଇଛି କାର୍ଯ୍ୟାନୁଷ୍ଠାନ ପ୍ରକ୍ରିୟା। 10 ଜଣ ଟ୍ରେନରଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବାକୁ ସୁପାରିଶ ହୋଇଥିବା ସୂଚନା ଦେଇଛନ୍ତି ଓଆଇଏସ୍ଏଫ୍ କମାଣ୍ଡାଣ୍ଟ। ତା ସହ ନାବାଳକ ଏବଂ ସମ୍ପର୍କୀୟଙ୍କୁ ବନ୍ଧୁକ ଧରାଇବା ଘଟଣାରେ ପାସ୍ ଆଉଟ୍ କନେଷ୍ଟବଳଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି କମାଣ୍ଡାଣ୍ଟ। ଏ ସମ୍ପର୍କିତ ତଦନ୍ତ ରିପୋର୍ଟ ସ୍ୱତନ୍ତ୍ର ଆରକ୍ଷୀ ବାହିନୀ ଏଡିଜି ବି ରାଧିକାଙ୍କୁ ସେ ପ୍ରଦାନ କରିଛନ୍ତି। ଏହି ରିପୋର୍ଟ ଆଧାରରେ ବର୍ତ୍ତମାନ ତର୍ଜମା ଜାରି ରହିଛି। ଗତକାଲି ଓଆଇଏସ୍ଏଫ୍ର ପାସିଂ ଆଉଟ୍ ସେରେମନିରେ କିଛି କନଷ୍ଟେବଳ ସର୍ଭିସ୍ ୱିପନ୍କୁ ଛାଡ଼ି ସେଲ୍ଫି ନେଉଥିଲେ। ଏପରିକି ପରିବାର ଲୋକ ଏବଂ ନାବାଳକ ଏହି ସର୍ଭିସ୍ ୱିପନ୍କୁ ଧରିଥିବା ମଧ୍ୟ ଦେଖିବାକୁ ମିଳିଥିଲା। ଏନେଇ ଓଟିଭିରେ ଖବର ପ୍ରସାରଣ ପରେ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ଓଏସ୍ଏପିର ଏଡିଜି ବି ରାଧିକା।
ଟ୍ରେନିଂ ନେଇଛି, ମୁଁ ମୋର ୱେପନଟା କେମିତି ରଖିବି, କଣ କରିବି, ମୁଁ କରିନି, ମୋ ଉପରେ ଆକ୍ସନ ନିଆଯିବ। ଆଉ କଣ ଅଛି? ଯୋଉ କନେଷ୍ଟବଳ କରୁଛି ସେମାନଙ୍କ ଉପରେ ଆକ୍ସନ ନିଆଯିବ, ଆଉ ଯିଏ ତାଙ୍କ ଦାୟିତ୍ୱରେ ଯିଏ ଥିଲା ସେ ତାଙ୍କୁ ଠିକ ଭାବରେ କଲାଣି, ତାଙ୍କ ଉପରେ ଆକ୍ସନ ନିଆଯିବ।
ଏଟା କଥା ଡ୍ରିଲ୍ ହେଇନି ମୋତେ ଯାହା ଲାଗୁଛି। ଯେମିତି ଏମାନେ ହ୍ୟାଣ୍ଡଲିଂ କରିଲେ, ପିଲାମାନଙ୍କୁ ଦେଇଦେଲେ, ପିଲାମାନେ ଧରିକରି ଯେମିତି ମାନେ ଖେଳନା ଭଳିଆ ଖେଳିକରି ବୁଲାଇକରି ମାନେ ରାମ୍ବୋ ଭଳିଆ ଖେଳିଲେ, ଏଇଟା ଗୋଟେ ଆଦତ ହେଇଯିବା କଥା। ଆପଣ ହ୍ୟାଣ୍ଡଲିଂ ଅଫ୍ ଆର୍ମସ୍ ଗୋଟେ ହ୍ୟାବିଟ୍ ବନିଯିବା କଥା ପୋଲିସ ଇଏରେ। ଆଉ ଏକ୍ସପ୍ରେସନ୍ ମାଗିଲେ, ଏକ୍ସପ୍ରେସନ୍ ମାଗିଲା ହିଁ ପରେ ହିଁ ଆପଣ କ'ଣ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିପାରିବେ।
ଏଟି ଚିଟ୍ଫଣ୍ଡ ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ହାଜର ହେଲେ ବାଙ୍କି ବିଧାୟକ ପ୍ରଭାତ ତ୍ରିପାଠୀ। ପ୍ରାୟ 4 ଘଣ୍ଟା ଧରି ତାଙ୍କୁ ପଚରାଉଚରା କରିଛି ଇଡିର ସ୍ୱତନ୍ତ୍ର ଟିମ୍। ବେଆଇନ ଅର୍ଥ କାରବାର ନେଇ ତାଙ୍କ ନାଁରେ ମାମଲା ରହିଛି। ପୂର୍ବରୁ ଅକ୍ଟୋବର 31, 2014ରେ ସେ ସିବିଆଇ ଦ୍ୱାରା ଗିରଫ ହୋଇଥିଲେ ଏବଂ ପରେ ତାଙ୍କୁ ହାଇକୋର୍ଟରୁ ଜାମିନ ମିଳିଥିଲା। ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ସଂସ୍ଥା ସହ ତାଙ୍କର କ'ଣ ଅର୍ଥ କାରବାର ରହିଥିଲା, କେତେ ଟଙ୍କାର ଅର୍ଥ କାରବାର ରହିଥିଲା, ଆକାଉଣ୍ଟରୁ ଆକାଉଣ୍ଟକୁ କାରବାର କେତେ ରହିଥିଲା ଏବଂ ଅନ୍ୟ କେଉଁ ଉପାୟରେ ଅର୍ଥ କାରବାର ହୋଇଥିଲା, ଏହି କାରବାର ଦ୍ୱାରା ଅର୍ଥତତ୍ତ୍ୱ କ'ଣ ସବୁ ଫାଇଦା ପାଇଛି, ଏସବୁ ସମ୍ପର୍କରେ ତାଙ୍କୁ ପଚରାଉଚରା କରାଯାଇଛି। ଜେରା ପରେ ପ୍ରଭାତ ତ୍ରିପାଠୀ କହିଛନ୍ତି ସେ ତାଙ୍କର ସମସ୍ତ ସମ୍ପତ୍ତି ସମ୍ପର୍କରେ ଇଡିକୁ ସୂଚନା ଦେଇଛନ୍ତି।
କେତେକ ଆକାଉଣ୍ଟସ୍ କାଗଜପତ୍ର ସମ୍ପର୍କରେ ସ୍ପଷ୍ଟୀକରଣ ମାଗିକିରି ସେ କାଗଜପତ୍ର ମାଗିଥିଲେ, ସେଗୁଡ଼ିକ ମୁଁ ଆଜି ସବୁ ସବମିଟ୍ କରିଛି। ମୋଷ୍ଟ ଅଫ୍ the ମ୍ୟାଟରରେ ଯେହେତୁ the matter is sub judice in the trial court, ମୁଁ ଆଜି ଏନଫୋର୍ସମେଣ୍ଟ ଡାଇରେକ୍ଟରକୁ ସେଇ ଉତ୍ତର ଦେଇଛି।
ଭାରତୀୟ ହକି ଦଳର ପୂର୍ବତନ ଅଧିନାୟକ ସର୍ଦ୍ଦାର ସିଂ ଓ ପାରା ଅଲିମ୍ପିଆନ୍ ଦେବେନ୍ଦ୍ର ଝାଝାରିଆଙ୍କୁ ଚଳିତ ବର୍ଷର ସମ୍ମାନଜନକ ରାଜୀବ ଗାନ୍ଧୀ ଖେଳରତ୍ନ ପୁରସ୍କାର ପ୍ରଦାନ କରାଯାଇଛି। କ୍ରୀଡ଼ା ଦିବସ ଅବସରରେ ଏହି ପୁରସ୍କାର ପ୍ରଦାନ କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ସେହିଭଳି କୋଚିଂ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ 7 ଜଣଙ୍କୁ ଦ୍ରୋଣାଚାର୍ଯ୍ୟ ପୁରସ୍କାରରେ ସମ୍ମାନିତ କରାଯାଇଛି। ପ୍ରଥମ ଓଡ଼ିଆ ଭାବେ ବକ୍ସିଂ କୋଚ୍ ବ୍ରଜଭୂଷଣ ମହାନ୍ତି ଏହି ସମ୍ମାନ ହାସଲ କରିଛନ୍ତି। ସେହିପରି ହକିକୁ ପ୍ରୋତ୍ସାହନ ଓ ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ ଲାଗି 90 ଦିନରେ ଭିତ୍ତିଭୂମି ନିର୍ମାଣ ଲାଗି ଇଡ୍କୋକୁ ମିଳିଛି ରାଷ୍ଟ୍ରୀୟ ଖେଳ ପ୍ରୋତ୍ସାହନ ପୁରସ୍କାର। ଇଡ୍କୋ ସିଏମ୍ଡି ସଞ୍ଜୟ ସିଂ ରାଷ୍ଟ୍ରପତିଙ୍କଠାରୁ ଏହି ପୁରସ୍କାର ଗ୍ରହଣ କରିଥିଲେ। ସେପଟେ 17 ଜଣ ଖେଳାଳିଙ୍କୁ ଅର୍ଜୁନ ପୁରସ୍କାର ଓ କ୍ରୀଡ଼ା କ୍ଷେତ୍ରରେ ଜୀବନବ୍ୟାପୀ ଅବଦାନ ପାଇଁ 3 ଜଣଙ୍କୁ ଧ୍ୟାନଚାନ୍ଦ ପୁରସ୍କାର ଦିଆଯାଇଛି।
ତ ମୁଁ ବହୁତ ଖୁସି କି ଆଜି ମୋତେ ଯେଉଁ ଇଏ ଭାରତର ସର୍ବଶ୍ରେଷ୍ଠ ଯେଉଁ କୋଚ୍ର ଆୱାର୍ଡ଼, ଦ୍ରୋଣାଚାର୍ଯ୍ୟ ଆୱାର୍ଡ଼ ମିଳୁଛି, ଆଉ ମୁଁ ଫାଷ୍ଟ ଓଡ଼ିଶାର ବକ୍ସିଂରେ ମୋତେ ମିଳୁଛି। ତ ମୁଁ ଭାବୁଛି ଆମର ଓଡ଼ିଶାରେ ଲାଷ୍ଟ ମୋର ଯେଉଁ ସର୍ଭିସ୍ ୟୁଟିଲାଇଜ୍ କରିକି ଯଦି ବକ୍ସିଂରେ ମୋତେ ଆପଏଣ୍ଟମେଣ୍ଟ ମିଳିବ, ତ ମୁଁ ଡେଫିନେଟଲି 2024 ଅଲିମ୍ପିକରେ ଓଡ଼ିଶାକୁ ମେଡ଼ାଲ ଦେଇକି ଭାରତର ନାଁ ରୋଶନ କରିବି।
ଏବେଳେ ଜାତୀୟ କ୍ରୀଡ଼ା ଦିବସ ଅବସରରେ ରାଜ୍ୟ ସରକାରଙ୍କ କ୍ରୀଡ଼ା ଓ ଯୁବ ବ୍ୟାପାର ବିଭାଗ ପକ୍ଷରୁ ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର ପ୍ରଦାନ କରାଯାଇଛି। ଧାବିକା ଦୁତି ଚାନ୍ଦ ପାଇଛନ୍ତି ଶ୍ରେଷ୍ଠ କ୍ରୀଡ଼ାବିତ୍ ପୁରସ୍କାର। ସେହିପରି କବାଡ଼ି କୋଚ୍ ସଙ୍ଗୀତା ଦାସଙ୍କୁ ମିଳିଛି ଶ୍ରେଷ୍ଠ କୋଚ୍ ସମ୍ମାନ। ଜୀବନବ୍ୟାପୀ ସାଧନା ପାଇଁ ପଞ୍ଚାନନ ଗନ୍ତାୟତ, ଶ୍ରେଷ୍ଠ କ୍ରୀଡ଼ା ସଂଗଠକ ଭାବେ ହରିପ୍ରସାଦ ପଟ୍ଟନାୟକ ଏବଂ କ୍ରୀଡ଼ା ସାମ୍ବାଦିକ ଭାବେ ରଜନୀ ଶତ୍ରୁଶଲ୍ୟ ଏବଂ ଅଶୋକ ପଣ୍ଡାଙ୍କୁ ସମ୍ମାନିତ କରାଯାଇଛି। ଏକ ସ୍ୱତନ୍ତ୍ର ଉତ୍ସବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ପୁରସ୍କାର ପ୍ରଦାନ କରିଥିଲେ।
ବହୁତ ଖୁସି ମୁଁ, ମାନେ ଯେହେତୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ପାଇଁ। ଆଗରୁ ତ ମୁଁ ରାଉରକେଲାରୁ ଅଲମ୍ପିଆନ୍ ତିଆରି କରିଛି, ଇଣ୍ଟରନ୍ୟାସନାଲ୍ ଆଥଲେଟ୍ ତିଆରି କରିଛି, ସେମାନେ ତ ବିଭିନ୍ନ କ୍ଷେତ୍ରରେ ବର୍ତ୍ତମାନ ପ୍ରତିଷ୍ଠିତ। ତାପରେ ମୋର ଯେଉଁ ଭଲିବଲ, ଫୁଟବଲ ମୁଁ ଯେଉଁ ଖେଳୁଥିଲି ଷ୍ଟେଟ୍ରୁ, ତାରି ବି ମୋର ନ୍ୟାସନାଲ୍ ମେଡ଼ାଲ୍ ଅଛି। ଏସବୁକୁ କନସିଡର କରିକିରି ଏ ବର୍ଷ ରାଜ୍ୟ ସରକାର ମୋତେ ପୁରସ୍କୃତ କରିଥିବାରୁ ମୁଁ ବହୁତ ଖୁସି।
ଶେଷରେ ହେଡଲାଇନ୍ସ ପୁଣି ଥରେ। ପ୍ରଥମ ପର୍ଯ୍ୟାୟ ଅସ୍ତ୍ରୋପଚାର ପରେ ଭେଣ୍ଟିଲେଟରରେ ଯୋଡ଼ାମୁଣ୍ଡ ଶିଶୁ ଜଗା କାଳିଆ। 20 ଘଣ୍ଟା ଧରି ଲାଗିଲେ ଦିଲ୍ଲୀ ଏମ୍ସର 50 ଜଣିଆ ଟିମ୍। ଆରୋଗ୍ୟ ମନାସି କନ୍ଧମାଳରେ ପୂଜାର୍ଚ୍ଚନା। ଲୋକଙ୍କୁ ଚକମା ଦେବାକୁ ସରକାରଙ୍କ ନୂଆ ଚାଲ। କେବିକେ ଯୋଜନାକୁ ଭାଗ କରି ଗଢ଼ିଲେ ଭିତ୍ତିଭୂମି ବିକାଶ ଫଣ୍ଡ। 8 ପଛୁଆ ଜିଲ୍ଲାରେ ଖର୍ଚ୍ଚ ହେବ 130 କୋଟି, ବିରୋଧୀଙ୍କ ସମାଲୋଚନା। ବେଦାନ୍ତ ଆସପଣ୍ଡ ଭୁଶୁଡ଼ି ଝାରସୁଗୁଡ଼ା କାତିକେଲାରେ ଶହ ଶହ ଏକର ଜମିରେ ମାଡ଼ିଗଲା ପାଉଁଶ। ନୂଆ ଜାଗାରେ ଥଇଥାନ ପାଇଁ ଗାଁ ଲୋକଙ୍କ ଦାବି। କମ୍ପାନୀ ଫାଟକ ଆଗରେ ଆନ୍ଦୋଳନ। ଦେଶରେ ବୈଷୟିକ ଶିକ୍ଷାର ଦିଗ କୁଆଡ଼େ? ଇଞ୍ଜିନିୟରିଂ ପାଠ୍ୟକ୍ରମର କମୁଛି ଚାହିଦା। କଲେଜରେ ସିଟ୍ ଫାଙ୍କା। ସମୟ ଉପଯୋଗୀ ସିଲାବସ ଉପରେ ଏଆଇସିଟି ଅଧ୍ୟକ୍ଷକଙ୍କ ଜୋର। ମୁମ୍ବାଇ ମହାନଗରୀରେ 2005ର ସ୍ଥିତି। 9 ଘଣ୍ଟାର ଅବିଶ୍ରାନ୍ତ ବର୍ଷା ପରେ ଉବୁଟୁବୁ ମାୟାନଗରୀ। ରାସ୍ତାରେ ଟ୍ରାଫିକ୍ ଜାମ୍, ଟ୍ରେନ୍ ବିମାନ ସେବା ବି ପ୍ରଭାବିତ। ରୋହତକ ଜେଲରେ ରାମ ରହିମ, କିଏ ହେବେ ଡେରା ଉତ୍ତରାଧିକାରୀ ତାକୁ ନେଇ ଚର୍ଚ୍ଚା। ଦୌଡ଼ ଆଗରେ ଧର୍ମଝିଅ ହନିପ୍ରୀତ, ଆନୁଗତ୍ୟ ଦୃଷ୍ଟିରୁ ମିଳିପାରେ ରିୱାର୍ଡ। ଏବଂ ପ୍ରଥମ ଓଡ଼ିଆ ଭାବେ ବ୍ରଜଭୂଷଣ ପାଇଲେ ଦ୍ରୋଣାଚାର୍ଯ୍ୟ ସମ୍ମାନ। ହକି ଓ ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ ଲାଗି ଇଡକୋକୁ ରାଷ୍ଟ୍ରୀୟ ଖେଳ ପ୍ରୋତ୍ସାହନ ପୁରସ୍କାର। ସର୍ଦ୍ଦାର ଓ ଦେବେନ୍ଦ୍ରଙ୍କୁ ଖେଳରତ୍ନ। ସମୟ ଯାଇଛି, ପ୍ରତିଦିନକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।